ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆପଣ କେବେ ବାଲିକୁ ହାତ ମୁଠା କରି ଧରି ରଖନ୍ତୁ, ଦେଖନ୍ତୁ, ଆପଣ ଯେତେ ବି ଚେଷ୍ଟା କଲେ ମଧ୍ୟ ବାଲି ଆପଣଙ୍କ ହାତ ମୁଠାରୁ ଖସିଯିବ ଓ ହାତ ଧୀରେ ଧୀରେ ଖାଲି ହେଇଯିବ। ସମୟର ବି କିଛି ଏପରି ନିୟମ ଅଛି। ତାହାକୁ ହାତ ମୁଠାରେ ଯେତେ ବି ରଖିବାକୁ ଚେଷ୍ଟା କରନ୍ତୁ ନା କାହିଁକି, ଆପଣ କେତେ ସମୟକୁ ଧରିବାକୁ ଚେଷ୍ଟା କରନ୍ତୁ ନା କାହିଁକି, ଆପଣ ହାତ ମୁଠାରୁ ସମୟ ଖସିକରି ଚାଲିଯିବ। କେବଳ ଯଦି କିଛି ରହିଯାଏ ତ ସେ ହେଉଛି ଅଫସୋସ। ସମୟର ବି କିଛି ଗୁଣ ଅଟେ କି ଏହା ସବୁବେଳେ ଚାଲି ଯାଇଥାଏ। ସମୟ ଚାଲିଯାଏ ଓ ଆମେ ଦେଖିକରି ରହିଯାଉ। ଆମେ ଚିନ୍ତା କରି ରହିଯାଆନ୍ତି କି ଯେବେ ଠିକ୍ ସମୟ ଆସିବ ଏହି କାମ କରିବି, ଯେବେ ଠିକ୍ ସମୟ ଆସିବ ମୁଁ ସେ କାମ କରିବି। ତେବେ ମନେ ରଖନ୍ତୁ, ସମୟ କେବେ ଫେରି ଆସେ ନାହିଁ, ସେ କେବଳ ଆଗକୁ ଚାଲିଥାଏ। ସମୟ କାହାକୁ ଅପେକ୍ଷା କରେ ନାହିଁ, ଆମେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଠିକ୍ ସମୟ କେବେ ନିଜେ ଆସେ ନାହିଁ, ତାକୁ ଆମେ ଆଣିବାକୁ ପଡ଼ିଥାଏ। ଆଜି ଯେଉଁ ସମୟ ଚାଲୁଅଛି ସବୁଠାରୁ ଭଲ ଓ ତୁମ ପାଇଁ ଉଚିତ ସମୟ ଅଟେ, କାହିଁକି ନା ସମୟ କେବେ ଖରାପ ହେଉନଥାଏ। ଖରାପ ତ ଆମ ଚିନ୍ତାଧାରା ଥାଏ, ସମୟ ସବୁବେଳେ ଭଲ ହିଁ ଥାଏ। ଯଦି ଏହା ପାଇଁ ଆପଣ ଅପେକ୍ଷା କରିଛନ୍ତି, ତ ଏବେ ସଠିକ୍ ସମୟ ଅଟେ। ଏବେଠାରୁ ହିଁ ନିଜ କାର୍ଯ୍ୟରେ ଲାଗିଯାଆନ୍ତୁ। କୌଣସି ମଣିଷ ସମୟର ଅପେକ୍ଷାରେ ବସି କେବେ ବି ବଡ଼ ହୁଏ ନାହିଁ କି ବଡ଼ ହେଇପାରିବ ବି ନାହିଁ। ସେ ସମୟର ପଛରେ ଚାଲେ ନା ସେ ସମୟ ସହ ଚାଲିଥାଏ, ବରଂ ସେ ସମୟଠୁ ଆଗରେ ଚାଲିଥାଏ, ନଚେତ୍ ସମୟ ସହ ଚାଲିଥାଏ। ଆମେ ସବୁକିଛି ପାଇପାରିବା, କିନ୍ତୁ ସମୟ ଏକ ଏପରି ଜିନିଷ ଯାହା ଗୋଟିଏ ଥର ଚାଲିଗଲା ପରେ ଆଉ କେବେ ଫେରି ଆସେ ନାହିଁ। ତେଣୁ ସମୟକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଜୀବନର ପ୍ରକୃତ ନିରାଟ ସତ୍ୟ ତାହା ହେଉଛି କି ଆମେ ଜୀବନରେ ଯଦି କୌଣସି ଜିନିଷକୁ ସବୁଠାରୁ ଅଧିକ ଭଲ ପାଉଛେ ନା, ତ ତାହା ହେଉଛି ସମୟ। ଯେତେବେଳେ ଆମ ପାଖରେ ସମୟ ଥାଏ, ଆମେ ସେ ସମୟକୁ ନଷ୍ଟ କରିଦେଇଥାଉ। କିନ୍ତୁ ଯେତେବେଳେ ଆମ ପାଖରୁ ସମୟ ଚାଲି ଯାଇଥାଏ ନା, ଆମେ ସେତେବେଳେ ଏକଥା ଚିନ୍ତା କରିଥାଉ କି ଯଦି ମୁଁ ସେଇ ସମୟରେ ତାହା କରିଥାନ୍ତି, ସେ କାମ କରିଥାନ୍ତି, ବା ଯଦି ସେ ସମୟ ମୁଁ ହରାଇ ନଥାନ୍ତି, ଆଜି ମୋ ଜୀବନ ଅନ୍ୟ କିଛି ହୋଇଥାନ୍ତା। କିନ୍ତୁ ଆମେ କେବେ ଏକଥା ଭାବିନଥାଉ ଯେ ସମୟକୁ ଆମେ ନିଜେ ନଷ୍ଟ କରୁଛେ। ଯଦି ଶବ୍ଦ ଜୀବନର ସବୁଠାରୁ ଖରାପ ଅଂଶ, ଏହି ଶବ୍ଦ ଜୀବନର ସବୁ ସଫଳତାକୁ ଅଟକାଇଥାଏ। ଯେଉଁ ସମୟ ବିତି ଯାଇଛି ତାହା ଫେରି ଆସିବ ନାହିଁ ଓ ଯେଉଁ ସମୟ ଏବେ ଅଛି ଦୂରେ ଦେବାକୁ ଦିଅନ୍ତୁ ନାହିଁ। ଯେବେ ଜାଗ୍ରତ ସେବେ ସକାଳ। ତ ସାଧାରଣତଃ କଥା ଅଛି, କିନ୍ତୁ ଏହାର ତାତ୍ପର୍ଯ୍ୟ ଯେ ବୁଝିବ ନାହିଁ, ତାହାର ଜୀବନ ଅନ୍ଧକାରମୟ ହୋଇଥାଏ। ଗୋଟିଏ ସମୟ ଏହିପରି ଆସିବ ଯେବେ ଆମକୁ ଲାଗିବ ଯାହା କରିବାକୁ ଚାହୁଁଥିଲି ତାହା ପାଇଁ ଏବେ ସମୟ ହିଁ ନାହିଁ। କିନ୍ତୁ ପ୍ରକୃତରେ ତ ସତ କଥା ଏହା ଯେ ସମୟ ଆମ ପାଖରେ ଅଛି, କିନ୍ତୁ ଆମେ କରିବାକୁ ଚାହୁଁନାହିଁ। ଏବେ ବି ସମୟ ଅଛି, ନିଜର ସ୍ୱପ୍ନ ପାଇଁ ସାହସ ଲଗାଅ। ସମୟକୁ ସଠିକ୍ ମାର୍ଗରେ ଲଗାଇ ସମୟକୁ ନଷ୍ଟ କରିବାକୁ ଦିଅନ୍ତୁନି, କାହିଁକିନା ସମୟ ସମସ୍ତଙ୍କୁ ମିଳିଥାଏ ଜୀବନ ବଦଳାଇବା ପାଇଁ, କିନ୍ତୁ ଜୀବନ ଦ୍ୱିତୀୟ ଥର ମିଳିନଥାଏ ଯେ ସମୟକୁ ବଦଳାଇବା ପାଇଁ। ତେଣୁକରି ଆପଣ ଜୀବନରେ ଯେତିକି ବି ସମୟ ପାଉଛନ୍ତି, ତାହାକୁ ଠିକ୍ ସମୟ ଭାବି ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁକା ଯାହା ବି କର୍ମ ଅଛି କର୍ମ କରି ଚାଲନ୍ତୁ। କେବେ ସମୟକୁ ଦୋଷ ଦିଅନ୍ତୁ ନାହିଁ। ସମୟ ପଛରେ ଦୌଡ଼ନ୍ତୁ, ସମୟ ଆଗକୁ ଯିବାକୁ ଦିଅନ୍ତୁ ନାହିଁ।
ନଚେତ୍ ସମୟ ଆପଣ ହାତ ମୁଠାରୁ ଖସି ଚାଲିଯିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ମୋର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।